ଭାରତୀୟ ନିର୍ବାଚନ କମିଶନ ବିହାର ନିର୍ବାଚନକୁ ନେଇ ନିକଟରେ ଚର୍ଚ୍ଚାରେ ରହିଛନ୍ତି। ଏସ୍ଆଇଆର୍ ଲାଗୁ କରିବାକୁ ନେଇ ମଧ୍ୟ ବିରୋଧୀ ତାଙ୍କ ଉପରେ ବର୍ଷିଛନ୍ତି ଏବଂ ସେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରୁଛନ୍ତି। ଏହାରି ଭିତରେ ବର୍ତ୍ତମାନ ଆଉ ଏକ ବଡ଼ ଆକ୍ସନ୍ ନେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। 334 ରାଜନୈତିକ ଦଳର ରେଜିଷ୍ଟ୍ରେସନକୁ ରଦ୍ଦ କରିବା ସହିତ ଦେଶରେ ଏବେ 6 ଜାତୀୟ ଦଳ, 67 ଆଞ୍ଚଳିକ ଦଳ ସହ ରହିବେ ମୋଟ 2520 ପଞ୍ଜିକୃତ ଦଳ ବୋଲି ନିଷ୍ପତ୍ତି ନିଆଯାଇଛି। 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବା କାରଣରୁ ଏହାକୁ ଡିଲିଷ୍ଟ କରାଯାଇଛି। ଭାରତରେ ଜନପ୍ରତିନିଧି ଅଧିନିୟମ 1951ର ଧାରା 29 କର ନିୟମ ଅନୁସାରେ ଇସିଆଇଙ୍କ ନିକଟରେ ରାଜନୈତିକ ଦଳର ରେଜିଷ୍ଟ୍ରେସନ କରାଯାଏ। କିନ୍ତୁ ବର୍ତ୍ତମାନ ବିଭିନ୍ନ କାରଣକୁ ଦର୍ଶାଇ ଏ ରାଜନୈତିକ ଦଳଗୁଡ଼ିକୁ ନିଷିଦ୍ଧ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ତମାମ ବିଷୟବସ୍ତୁକୁ ନେଇ ଆଜିର ଦେଶ ଦୁନିଆର ଲିଡ୍ ଷ୍ଟୋରି ଇସିଆଇଙ୍କ ବଡ଼ ଆକ୍ସନ୍, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ଼ଲାଇନ୍ସ। ବିଦାୟ ନେବେ ଚେତକ ଚିତା, 200 ନୂଆ ହାଲୁକା ହେଲିକପ୍ଟର ବଢ଼ାଇବ ସେନା ଶକ୍ତି। ମନ୍ତ୍ରଣାଳୟ ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫରମେସନ୍ ଜାରି। ଋଷ-ୟୁକ୍ରେନ ଯୁଦ୍ଧରେ ଲାଗିବ ବ୍ରେକ୍। ଅଗଷ୍ଟ 15ରେ ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ବଡ଼ ବୈଠକ। ଆମେରିକାର ଆଲାସ୍କାରେ ଦୁଇ ନେତାଙ୍କ ମଧ୍ୟରେ ହେବ ସାକ୍ଷାତକାର। ନିର୍ବାଚନରେ ସ୍ୱଚ୍ଛତା ପାଇଁ ବଡ଼ ଆକ୍ସନ। 334 ଦଳର ରେଜିଷ୍ଟ୍ରେସନ ରଦ୍ଦ କଲେ ଭାରତୀୟ ନିର୍ବାଚନ କମିଶନ। ଏବେ ଦେଶରେ ରହିବେ 6 ଜାତୀୟ ଦଳ, 67 ଆଞ୍ଚଳିକ ଦଳ ସହ ମୋଟ 2520 ପଞ୍ଜିକୃତ ଦଳ। ଅନ୍ତିମ ସଂସ୍କାରରେ ଯୋଗ ଦେଇ ଫେରୁଥିଲେ, ଓଲଟିଲା ବସ୍। ପୂର୍ବ ଆଫ୍ରିକା କେନିଆରେ ଭୟଙ୍କର ସଡ଼କ ଦୁର୍ଘଟଣା, 10 ମହିଳାଙ୍କ ସମେତ 21 ମୃତ। ନବମ ଦିନରେ ଅପରେସନ ଅଖଲ। ଜମ୍ମୁ କାଶ୍ମୀରର କୁଲଗାମରେ ଏନକାଉଣ୍ଟର, ଆତଙ୍କୀଙ୍କ ସହ ଗୁଳି ବିନିମୟରେ 2 ଯବାନ ଶହୀଦ, 10 ଆହତ, ସର୍ଚ୍ଚ ଅପରେସନ ଜାରି। ସୂର୍ଯ୍ୟଠାରୁ 36,000 ଗୁଣ ଭାରୀ ବ୍ଲାକ୍ ହୋଲ୍ ଠାବ। 10 ଶୀର୍ଷ ବିଶାଳ ବ୍ଲାକ୍ ହୋଲ୍ ମଧ୍ୟରେ ସବୁଠୁ ବିଶାଳ। ଇଂଲଣ୍ଡ ପୋର୍ଟସମାଉଥ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ଆବିଷ୍କାର। ବଢ଼ିବ ସେନା ଶକ୍ତି, ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି ପ୍ରତିରକ୍ଷା କ୍ଷେତ୍ର। ପୁରୁଣା ଚେତକ ଏବଂ ଚିତା ହେଲିକପ୍ଟରକୁ ବଦଳାଇବା ପାଇଁ ପ୍ରସ୍ତୁତି କରୁଛି ମନ୍ତ୍ରଣାଳୟ। ଏଥିପାଇଁ ପ୍ରାୟ 200ଟି ନୂଆ ହାଲୁକା ହେଲିକପ୍ଟର କିଣାଯିବ। ଏହି ହେଲିକପ୍ଟରଗୁଡ଼ିକୁ ଯାଞ୍ଚ ଏବଂ ସର୍ଭେଲାନ୍ସ ହେଲିକପ୍ଟର କୁହାଯାଏ। ଗୁପ୍ତଚର ସୂଚନା ସଂଗ୍ରହ ଏବଂ ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଭାରତୀୟ ସେନା ଏବଂ ବାୟୁସେନା ଉଭୟ ପାଇଁ କାମ କରିବେ ଏହି ହେଲିକପ୍ଟର। ସେନାକୁ 120ଟି ଏବଂ ବାୟୁସେନାକୁ 80ଟି ହେଲିକପ୍ଟର ଆବଶ୍ୟକତା ରହିଛି। ପ୍ରକ୍ରିୟାକୁ ଆଗକୁ ନେବାକୁ ମନ୍ତ୍ରଣାଳୟ ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ଜାରି କରାଯାଇଛି। ନୂଆ ହେଲିକପ୍ଟରଗୁଡ଼ିକ ଅନେକ କାର୍ଯ୍ୟ କରିବ। ସୀମାବର୍ତ୍ତୀ ଅଞ୍ଚଳରେ ଯାଞ୍ଚ ଏବଂ ସର୍ଭେଲାନ୍ସ କରିବେ। ସ୍ୱତନ୍ତ୍ର ମିଶନ କିମ୍ବା କ୍ୱିକ୍ ରେସ୍ପନ୍ସ ଟିମ୍କୁ ଘଟଣାସ୍ଥଳରେ ପହଞ୍ଚାଇବ। ଗ୍ରାଉଣ୍ଡ ମିଲିଟାରୀ ଅପରେସନରେ ସହାୟତା ସୈନ୍ୟ ଏବଂ ସରଞ୍ଜାମ ପରିବହନ ମଧ୍ୟ କରିବ। ଆକ୍ରମଣାତ୍ମକ ହେଲିକପ୍ଟର ସହ ସ୍କାଉଟିଂ କରିବ। ସର୍ଚ୍ଚ ଓ ରେସ୍କ୍ୟୁ ସମେତ ଆହତଙ୍କୁ ସ୍ଥାନାନ୍ତର କରାଇବାରେ ସହାୟକ ସହ ଜରୁରୀକାଳୀନ ପରିସ୍ଥିତିରେ ବେସାମରିକ ପ୍ରଶାସନକୁ ସହାୟତା ପ୍ରଦାନ କରିବ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରୁ 45,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର 156ଟି ହାଲୁକା ଯୁଦ୍ଧ ହେଲିକପ୍ଟର କ୍ରୟକୁ ଅନୁମୋଦନ କରାଯାଇଛି। ଏହି ହେଲିକପ୍ଟରଗୁଡ଼ିକ ସେନା ଏବଂ ବାୟୁସେନା ଉଭୟ ପାଇଁ ହେବ। ଋଷ-ୟୁକ୍ରେନ ଯୁଦ୍ଧ ଶେଷ ହେବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ସାକ୍ଷାତକାର ହେବ। ଅଗଷ୍ଟ 15ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ। ଆମେରିକାର ଆଲାସ୍କାରେ ଦୁଇ ନେତାଙ୍କ ମଧ୍ୟରେ ବଡ଼ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ୟୁକ୍ରେନ ରୁଷ ଯୁଦ୍ଧରେ ସମ୍ଭାବିତ ୟୁକ୍ରେନ ଶାନ୍ତି ଚୁକ୍ତି ନେଇ ଉଭୟ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଦଶନ୍ଧି ମଧ୍ୟରେ ପୁଟିନଙ୍କ ପ୍ରଥମ ଆମେରିକା ଗସ୍ତ ହେବ। ଏହା ପୂର୍ବରୁ ସେ ସେପ୍ଟେମ୍ବର 2015ରେ ନ୍ୟୁୟର୍କରେ ମିଳିତ ଜାତିସଂଘ ସାଧାରଣ ପରିଷଦ ସମୟରେ ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଭେଟିଥିଲେ। 2015ରେ ଶେଷଥର ପାଇଁ ଆମେରିକା ଗସ୍ତ କରିଥିଲେ Putin. Social media platform Truth ସୋସିଆଲରେ ଟ୍ରମ୍ପ କହିଛନ୍ତି, ଏହା ପୂର୍ବରୁ ସାକ୍ଷାତ ହୋଇପାରିଥାନ୍ତା, ଏହା ସମ୍ଭବ ହୋଇପାରିଲା ନାହିଁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମୋର ବହୁ ପ୍ରତୀକ୍ଷିତ ବୈଠକ ଆସନ୍ତା ଅଗଷ୍ଟ 15ରେ ଆଲାସ୍କାରେ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଟ୍ରମ୍ପ। 2022ରୁ ଆରମ୍ଭ ହୋଇଥିବା ଏହି ଋଷ-ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ 3 ଥର ପ୍ରତ୍ୟକ୍ଷ ଆଲୋଚନା ହୋଇଛି, ହେଲେ କୌଣସି ସଫଳତା ମିଳିନାହିଁ। ଯୁଦ୍ଧରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି, ଲକ୍ଷ ଲକ୍ଷ ବାସହରା ହେଲେଣି। ପଶ୍ଚିମ ଦେଶ ଏବଂ ୟୁକ୍ରେନର ବାରମ୍ବାର ଅପିଲ ପରେ ବି ରୁଷ ଏଯାବତ୍ ଯୁଦ୍ଧ ବିରାମ ପାଇଁ ପ୍ରସ୍ତୁତ ହେଉନାହିଁ। ଆଗାମୀ ବୈଠକ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। 334 ରାଜନୈତିକ ଦଳର ରେଜିଷ୍ଟ୍ରେସନ ରଦ୍ଦ କରାଯାଇଛି। ଦେଶରେ ଏବେ 6 ଜାତୀୟ ଦଳ ସହିତ 67ଟି ଆଞ୍ଚଳିକ ଦଳ ସହ ରହିବେ ମୋଟ 2520 ପଞ୍ଜିକୃତ ଦଳ। 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବା କାରଣରୁ ଡିଲିଟ୍ କରାଯାଇଛି।
ଭାରତରେ ଜନପ୍ରତିନିଧି ଅଧିନିୟମ 1951ର ଧାରା 29 କର ନିୟମ ଅନୁସାରେ ଇସିଆଇଙ୍କ ନିକଟରେ ରାଜନୈତିକ ଦଳର ରେଜିଷ୍ଟ୍ରେସନ କରାଯାଏ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଦେଶରେ ନିର୍ବାଚନୀ ପ୍ରଣାଳୀକୁ ସ୍ୱଚ୍ଛ ଏବଂ ପ୍ରଭାବଶାଳୀ କରିବା ଦିଗରେ ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। 334 ବେଆଇନ ରାଜନୈତିକ ଦଳକୁ ନିଜର ସୂଚୀରୁ ହଟାଇଲେ ଇସିଆଇ। ଏହି କାର୍ଯ୍ୟାନୁଷ୍ଠାନ ଲଗାତାର 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ନ କରିବା ଆଧାରରେ କରାଯାଇଛି। ଏହି ଆକ୍ସନ ଦ୍ୱାରା ଦେଶରେ ପଞ୍ଜୀକୃତ ଦଳଙ୍କ ସଂଖ୍ୟା 2854ରୁ ହ୍ରାସ ପାଇ 2520 ହୋଇଯାଇଛି। ନିର୍ବାଚନ କମିଶନଙ୍କ ଅନୁସାରେ ଦେଶରେ ବର୍ତ୍ତମାନ 6 ଜାତୀୟ ଦଳ, 67 ଆଞ୍ଚଳିକ ଦଳ ଏବଂ 2852 ପଞ୍ଜୀକୃତ ଦଳ ଥିଲା। ଏହି ଦଳକୁ ପଞ୍ଜୀକରଣର ସମୟ, ନାମ, ଠିକଣା, ପଦାଧିକାରୀଙ୍କ ବିବରଣୀ ଓ କୌଣସି ପରିବର୍ତ୍ତନର ସୂଚନା କମିଶନକୁ ତୁରନ୍ତ ଦେବାକୁ ପଡ଼ିଥାଏ। ଏହା ସହ ଗାଇଡଲାଇନ୍ସ ଅନୁସାରେ ଯଦି କୌଣସି ଦଳ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରନ୍ତି, ତେବେ ତାଙ୍କର ପଞ୍ଜୀକରଣ ରଦ୍ଦ କରି ଦିଆଯାଇପାରେ। ଜୁନ୍ 2025ରେ 345 ପଞ୍ଜୀକୃତ ଦଳଙ୍କ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଦଳକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ବ୍ୟକ୍ତିଗତ ଶୁଣାଣିର ମଧ୍ୟ ସୁଯୋଗ ଦିଆଯାଇଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ରିପୋର୍ଟ ଆଧାରରେ 345ରୁ 334 ଦଳଙ୍କୁ ନିୟମ ଉଲ୍ଲଂଘନ କରିବା ପାଇଁ ଡିଲିଷ୍ଟ କରାଯାଇଛି। କମିଶନ ଏହି ପ୍ରକ୍ରିୟାକୁ ନିର୍ବାଚନ ପ୍ରଣାଳୀର ସ୍ୱଚ୍ଛତା ଓ ସୁଦୃଢ଼ୀକରଣ ପାଇଁ ନିଜର ବ୍ୟାପକ ରଣନୀତିର ଅଂଶ ବୋଲି କହିଛନ୍ତି। ଡିଲିଷ୍ଟ ହୋଇଥିବା ଦଳକୁ ଏବେ ଜନପ୍ରତିନିଧିତ୍ୱ ଅଧିନିୟମର ଧାରା 29 କ ଏବଂ 29 ଗ, ଆୟକର ଅଧିନିୟମ 1961 ଓ ନିର୍ବାଚନ ଚିହ୍ନ, ମୁକ୍ତ ମତଦାନ ସୂଚୀ କିମ୍ବା ନିର୍ବାଚନ ଚିହ୍ନ ମିଳିବ ନାହିଁ। ପ୍ରଭାବିତ ଦଳକୁ ନିର୍ଦ୍ଦେଶ ତାରିଖର 30 ଦିନ ଭିତରେ କମିଶନଙ୍କ ନିକଟରେ ଆବେଦନ କରିବାର ଅଧିକାର ଦିଆଯାଇଛି। ଏହି ପଦକ୍ଷେପ ରାଜନୈତିକ ଦଳର ଉତ୍ତରଦାୟିତ୍ୱକୁ ବଢ଼ାଇବା ସହିତ ନିଷ୍କ୍ରିୟ ଦଳକୁ ହଟାଇ ନିର୍ବାଚନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବ ବୋଲି ଆଶା କରାଯାଉଛି। ପୂର୍ବ ଆଫ୍ରିକାର କେନିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଖାଇକୁ ବସ୍ ଖସି ପଡ଼ିଛି। ଫଳରେ 21 ଜଣଙ୍କର ଜୀବନ ଯାଇଛି। ବସ୍ ଯୋଗେ ସମସ୍ତ ମୃତକ ପଶ୍ଚିମ ସହର କାକାମେଗାରୁ ଏକ ଅନ୍ତିମ ସଂସ୍କାର ସାରି କିସୁମୁ ସହରକୁ ଫେରୁଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ପୋଲିସର ସୂଚନା ମୁତାବକ, ଦକ୍ଷିଣ ପଶ୍ଚିମ କେନିଆରେ ଏକ ଅନ୍ତିମ ସଂସ୍କାରରୁ ବସ୍ ଯୋଗେ ସେମାନେ ଘରକୁ ଫେରୁଥିଲେ। ହେଲେ ଶୁକ୍ରବାର ସନ୍ଧ୍ୟାରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ି ଏକ ଖାଇରେ ଖସି ପଡ଼ିଥିଲା, ଯେଉଁଥିରେ ଅତିକମରେ 21 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା, 10 ଜଣ ପୁରୁଷ ଏବଂ ଜଣେ 10 ବର୍ଷର ଝିଅ ରହିଛି। ସ୍ଥାନୀୟ ପୋଲିସ ଅଧିକାରୀଙ୍କ ଅନୁଯାୟୀ, ବସ୍ଟି ଦ୍ରୁତଗତିରେ ଏକ ବୁଲାଣି ନିକଟରେ ପହଞ୍ଚିବା ବେଳକୁ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ ଏବଂ ବସ୍ଟି ଖାଇକୁ ଖସି ପଡ଼ିଥିଲା। କେନିଆ ଏବଂ ପୂର୍ବ ଆଫ୍ରିକୀୟ ଅଞ୍ଚଳରେ ସଡ଼କ ଦୁର୍ଘଟଣା ସାଧାରଣ କଥା, ଯେଉଁଠାରେ ରାସ୍ତାଗୁଡ଼ିକ ପ୍ରାୟତଃ ସଂକୀର୍ଣ୍ଣ ଏବଂ ଖରାପ ଥାଏ। ଦେଶ ଦୁନିଆରେ ସମୟ ବିଜ୍ଞାନ ସମ୍ପର୍କିତ ଏକ ଖବର ଉପରେ ନଜର ପକାଇବାର। ସୂର୍ଯ୍ୟଠୁ 36,000 ଗୁଣା ଭାରୀ ବ୍ଲାକ୍ ହୋଲ୍ ଠାବ ହୋଇଛି, ଯାହା 10 ଶୀର୍ଷ ବିଶାଳ ବ୍ଲାକ୍ ହୋଲ୍ ମଧ୍ୟରେ ସବୁଠୁ ବିଶାଳ ହୋଇପାରେ ବୋଲି ଅନୁମାନ କରାଯାଉଛି। କସ୍ମିକ୍ ହର୍ଷଣୁ ଆକାଶଗଙ୍ଗାରେ ଆବିଷ୍କୃତ ହୋଇଛି ଏହି ବ୍ଲାକ୍ ହୋଲ୍, ଯାହାର ନାଁ ଡୋରମାଣ୍ଟ। ନୂଆ ବ୍ଲାକ୍ ହୋଲ୍ ଜରିଆରେ ସୁପର ମାସିଭ୍ ବ୍ଲାକ୍ ହୋଲ୍ ଓ ସେମାନେ ଅବସ୍ଥାନ କରୁଥିବା ଆକାଶଗଙ୍ଗାମାନଙ୍କର ଆକାର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆଶା କରୁଛନ୍ତି ବୈଜ୍ଞାନିକ ଟିମ୍। ଇଂଲଣ୍ଡର ପୋର୍ଟସମାଉଥ ବିଶ୍ୱବିଦ୍ୟାଳୟର ପ୍ରଫେସର ଥୋମାସ କୋଲେଟ୍ ଏହି ଆବିଷ୍କାର ବିଷୟରେ ସ୍ପଷ୍ଟ କରିଛନ୍ତି। କସମିକ୍ ହର୍ଷଣୁ ପ୍ରଣାଳୀକୁ ନିର୍ମାଣ କରିଥିବା ଦୁଇଟି ଆକାଶଗଙ୍ଗା ମଧ୍ୟରୁ ଗୋଟିଏରେ ଏହି ବ୍ଲାକ୍ ହୋଲ୍ ଆବିଷ୍କୃତ ହୋଇଛି। ଏହା ଡୋରମାଣ୍ଟ ବ୍ଲାକ୍ ହୋଲ୍ ନାଁରେ ପରିଚିତ, ଅର୍ଥାତ୍ ଏହା ଅପେକ୍ଷାକୃତ ଏକ ଶାନ୍ତ ବ୍ଲାକ୍ ହୋଲ୍। ନିଜ ଚାରିପାଖରେ ପଦାର୍ଥଗୁଡ଼ିକୁ ଗିଳୁଥିବା ସକ୍ରିୟ ବ୍ଲାକ୍ ହୋଲ୍ ଠାରୁ ଏହା ବିପରୀତ। ଏହା ଆକାଶଗଙ୍ଗା ମିଲ୍କି ୱେରେ ଅବସ୍ଥିତ ବ୍ଲାକ୍ ହୋଲ୍ ସାଗିଟାରିୟସ୍ ମଧ୍ୟ ଏକ ଡୋରମାଣ୍ଟ ବା ଶାନ୍ତ ବ୍ଲାକ୍ ହୋଲ୍। ଏହା ଘନତ୍ୱ 4.15 ମିଲିୟନ ସୂର୍ଯ୍ୟ ସମାନ। ବାସ୍ତବତା ହେଉଛି, କସ୍ମିକ୍ ହର୍ଷଣୁ ବ୍ଲାକ୍ ହୋଲ୍ ଏକ ବିଶାଳ ଆକାଶଗଙ୍ଗା ଭିତରେ ଆବିଷ୍କୃତ ହୋଇଛି। ଅନ୍ୟପକ୍ଷରେ ସାଗିଟାରିୟସ୍ ଏ ସାମାନ୍ୟ ଆକାଶଯୁକ୍ତ ଆକାଶଗଙ୍ଗା ମିଲ୍କି ୱେରେ ରହିଛି। ଏହା ଏକ ସଂଯୋଗ ହୋଇନପାରେ। ନୂଆ ବ୍ଲାକ୍ ହୋଲ୍ ଆବିଷ୍କାର ଜରିଆରେ ବୈଜ୍ଞାନିକ ଟିମ୍ ସୁପର ମାସିଭ୍ ବ୍ଲାକ୍ ହୋଲ୍ ଓ ସେମାନେ ଅବସ୍ଥାନ କରୁଥିବା ଆକାଶଗଙ୍ଗାମାନଙ୍କର ଆକାର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆଶା କରୁଛନ୍ତି। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।